ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ଗୋଟିଏ ଏମିତି ଖାସ୍ ମନ୍ତ୍ର, ଯାହାକୁ କେବଳ ମନରେ ଯଦି ଆପଣ ଥରେ ଜପ କରିଦେବେ, ତେବେ ଆପଣଙ୍କର ସବୁ ସଙ୍କଟ ଦୂର ହେବ ଏବଂ ସ୍ୱୟଂ ହନୁମାନଜୀ ଆପଣଙ୍କର ପାଖକୁ ଦୌଡ଼ି ଆସିବେ ଆପଣଙ୍କୁ ସାହାଯ୍ୟ କରିବାକୁ ଏବଂ ଆପଣଙ୍କର ସହିତ ସର୍ବଦା ମଧ୍ୟ ତତ୍ପର ରହିବେ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ହନୁମାନଜୀଙ୍କର ସବୁଠାରୁ ପ୍ରିୟ ମନ୍ତ୍ର ଶ୍ରୀ ରାମ ନାମର ସଠିକ୍ ଉଚ୍ଚାରଣ କରିବା ବିଷୟରେ କିଛି ଖାସ୍ କଥା କହିବାକୁ ଯାଉଛୁ। କାରଣ ଏହା ଏକ ଏମିତି ମନ୍ତ୍ର ଅଟେ, ଯାହାର କେବଳ ମନରେ ଜପ କରିବା ମାତ୍ରକେ ସେହି ଭକ୍ତର ସଙ୍କଟ ଦୂର କରିବା ପାଇଁ ସ୍ୱୟଂ ହନୁମାନଜୀ ଦୌଡ଼ି ଆସିବେ। ବନ୍ଧୁଗଣ, ଶ୍ରୀରାମଙ୍କ ନାମରେ ହିଁ ଏତେ ଶକ୍ତି ରହିଛି ଯେ ଏହାକୁ କେବଳ ମନେ ମନେ ସ୍ମରଣ କରିବା ମାତ୍ରକେ ହିଁ ବ୍ୟକ୍ତିର ଆଗରେ ନିଜେ ଯମରାଜ ମଧ୍ୟ ଭୟ କରିଯିବେ। ଏହି ମନ୍ତ୍ରର ଜପରେ ହନୁମାନଜୀଙ୍କର ସାକ୍ଷାତ ଆଶୀର୍ବାଦ ଆପଣଙ୍କର ଉପରେ ହୋଇଯାଇଥାଏ। ଯେଉଁଠାରେ ଭଗବାନ ଶ୍ରୀରାମଙ୍କ ନାମର ଜପ ହୁଏ, ସେହିଠାରେ ହନୁମାନଜୀ ସାକ୍ଷାତ ଦର୍ଶନ ଦିଅନ୍ତି। ତେଣୁ ଯଦି ଆମେ ଆପଣଙ୍କୁ କହିବୁ ଯେ କେମିତି ଆପଣ ରାମ ନାମର ଏହି ଚମତ୍କାରୀ ମନ୍ତ୍ରର ଲାଭ ଉଠାଇ ପାରିବେ ଏବଂ ଆପଣଙ୍କର ଜୀବନରେ ସବୁ ଅସୁବିଧା ଓ ଦୁଃଖ କଷ୍ଟକୁ ମଧ୍ୟ ଦୂର କରିପାରିବେ। ହଁ ବନ୍ଧୁଗଣ, କେବଳ ମାତ୍ର 1 ମିନିଟ୍ ଆପଣଙ୍କୁ ଶ୍ରୀରାମଙ୍କ ମନ୍ତ୍ରର ଜପ କରନ୍ତୁ। ଆପଣଙ୍କର ସବୁ ସମସ୍ୟା, ଏମିତିକି ଟଙ୍କା ପଇସାର ସମସ୍ୟା ବି ହେଲେ ମଧ୍ୟ ହନୁମାନଜୀ ତୁରନ୍ତ ତାକୁ ଦୂର କରିଦେବେ। ତେବେ ବନ୍ଧୁଗଣ, ଏହା ପୂର୍ବରୁ ଆମେ ଆପଣଙ୍କୁ କହିବୁ ଯେ ଏହି ମନ୍ତ୍ର ଆପଣଙ୍କୁ କିଭଳି ଲାଭ ଦେଇପାରିବ। ତେବେ ବନ୍ଧୁଗଣ, ରାମ ନାମର ମହିମା ପ୍ରତ୍ୟେକ ମଣିଷ ଜାଣିଛନ୍ତି ଏବଂ ରାମ ନାମ ମହିମା କାହାକୁ ବି ଅଜଣା ନାହିଁ। ଏହି ରାମ ନାମର ଜପ ମାତ୍ରକେ ହିଁ ହନୁମାନଜୀ 1000 ଯୋଜନ ସମୁଦ୍ରକୁ ମଧ୍ୟ ପାର କରିପାରିଥିଲେ। ରାମ ନାମ ହିଁ ଥିଲା ଯାହାକି ନିଜେ ହନୁମାନଜୀ ମଧ୍ୟ ନିଜର ଶକ୍ତିକୁ ଚିହ୍ନି ପାରିଲେ ଏବଂ ଭଗବାନ ଶ୍ରୀରାମଙ୍କ ନାମର ମହିମା ବଳରେ ହିଁ ପଥର ମଧ୍ୟ ପାଣିରେ ଭାସିବାକୁ ଲାଗିଲା। ହଁ ବନ୍ଧୁଗଣ, ଶ୍ରୀରାମଙ୍କ ନାମର ହିଁ ଚମତ୍କାର ଥିଲା। ରାମ ନାମର ଏହି ମନ୍ତ୍ର ପାପର ନାଶ କରିବା ପାଇଁ ଏବଂ ଜ୍ଞାନର ଜ୍ୟୋତି ଜଳାଇବା ପାଇଁ ଅଟେ। ରାମ ଶବ୍ଦର ଅର୍ଥ ହିଁ ହେଉଛି ପାପର ନାଶ କରିନେବା। ମନୋବଳ ହିଁ ବ୍ୟକ୍ତିର ଗୋଟିଏ ସାହାରା ଅଟେ। ବିଷ୍ଣୁଙ୍କର ସହସ୍ର ନାମର ଏହା ଏକ ନାମ ଅଟେ। ବନ୍ଧୁଗଣ, ଶାସ୍ତ୍ରରେ ରାମ ନାମର ଏତେ ଶକ୍ତି ବିଷୟରେ କୁହାଯାଇଛି ଯେ ଯଦି ଆପଣ ମନ୍ତ୍ରର ଉଚ୍ଚାରଣ ବା ଜପ କରିବାକୁ ଚାହିଁବେ, ଆଉ ଯଦି ବିଧି ଜଣା ନାହିଁ ଏବଂ ମନ୍ତ୍ର ମଧ୍ୟ ଜଣା ନାହିଁ, ତେବେ ଏହି ରାମ ଶବ୍ଦର ଜପ ସର୍ବସିଦ୍ଧି ଆପଣଙ୍କୁ ଯୋଗାଇ ଦେବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ କେବଳ ରାମ ରାମ ଜପ କରି ହିଁ ହନୁମାନଜୀ ଏବଂ ବିଭୀଷଣ ମଧ୍ୟ ଅମର ହୋଇଯାଇଥିଲେ ଓ ତାଙ୍କର କୀର୍ତ୍ତି ସବୁ ଜାଗାରେ ସୂର୍ଯ୍ୟଙ୍କ ପ୍ରକାଶ ଭଳି ପ୍ରସାରିତ ହେଉଛି। ଏବଂ ଏହା ମଧ୍ୟ ଜାଣି ରଖନ୍ତୁ ଯେ ରାମ ଶବ୍ଦରେ ଓଁ ଶବ୍ଦ ମଧ୍ୟ ବିଦ୍ୟମାନ ରହିଛି ଏବଂ ଏହି କାରଣରୁ ରାମ ଶବ୍ଦକୁ ବେଦ ପୁରାଣରେ ବି ବୋଲା ଯାଇଥାଏ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ କେମିତି ଏହି ମନ୍ତ୍ରକୁ ଜପ କରିବେ। ବନ୍ଧୁଗଣ, ଯଦି ଶାସ୍ତ୍ର ଅନୁସାରେ ଗୋଟିଏ ଥର ଆପଣ ରାମ ଶବ୍ଦର ଜପ କରୁଛନ୍ତି, ତେବେ ତାହାର ବଡ଼ ପ୍ରଭାବ ଆପଣଙ୍କୁ ମିଳିଥାଏ। ଆଉ ଯଦି ରାମ ନାମ ମନ୍ତ୍ର ସିଦ୍ଧି କରିପାରିଛନ୍ତି, ତେବେ ଆପଣଙ୍କୁ ଏକ ଅସୀମ ଅଲୌକିକ ଶକ୍ତି ପ୍ରାପ୍ତ କରିନେବେ ଏବଂ ଏହି ପ୍ରଭାବରୁ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାରେ ଲାଗିବ। ଆପଣଙ୍କର ଚେହେରାରେ ଏମିତି ତେଜ ଆସିବ, ଯେକୌଣସି ମଣିଷ ବି ଆପଣଙ୍କର କଥା ଶୁଣିଲା ମାତ୍ରେ ତାର ମନରେ ଆପଣଙ୍କ ପ୍ରତି ଆଦର ଭାବନା ମଧ୍ୟ ଜାତ ହୋଇଯିବ। ସାମ୍ନାବାଲା ଆପଣଙ୍କର ସବୁ କଥା ମଧ୍ୟ ମାନିବାରେ ଲାଗିବ। ଆପଣଙ୍କର ଜୀବନରେ ସବୁ ସମସ୍ୟା ଆପେ ଆପେ ଗାୟବ ହୋଇଯିବ। କିନ୍ତୁ ବନ୍ଧୁଗଣ, ଭଗବାନ ରାମ ନାମର ଏହି ମନ୍ତ୍ର ସିଦ୍ଧି କରିବା ପାଇଁ ଅତି କମରେ 1.5 ଲକ୍ଷ ଥର ଏହାର ଉଚ୍ଚାରଣ ନିଶ୍ଚିନ୍ତ ଭାବରେ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ମଧ୍ୟ ପ୍ରଭୁ ରାମଚନ୍ଦ୍ରକୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।